ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତାରିଣୀ ସାଧକକୁ 3 ଦିନ ପର୍ଯ୍ୟନ୍ତ 5 ଫୁଟ ଖାଳ ଭିତରେ ପୋତି ଦିଆଯାଇଛି। ଆଉ ଗ୍ରାମବାସୀ 3 ଦିନ ପର୍ଯ୍ୟନ୍ତ ଦୀପ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରି ଜଗି ରହିଛନ୍ତି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ।
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ପତି ମୃତ୍ୟୁଞ୍ଜୟ ମହାଦେବାୟ ଦେବ ଦେବ ମହାଦେବ ଭୋଳାନାଥ ଶମ୍ଭୁ ମୃତ୍ୟୁଞ୍ଜୟ ମହାଦେବ ଗୁପ୍ତେଶ୍ୱରାୟ ନମଃ, ମହାଦେବାୟ ନମଃ। ଶମ୍ଭୁନାଥ ବିଶ୍ୱନାଥ କେଦାରନାଥ ବଦ୍ରିନାଥ ଶମ୍ଭୁ କୈଳାସପତି ଝାଡ଼େଶ୍ୱର ଗୁପ୍ତେଶ୍ୱର ଲିଙ୍ଗେଶ୍ୱରାୟ ସତ୍ୟେଶ୍ୱରାୟ ଅର୍ଦ୍ଧନାରୀଶ୍ୱରାୟ ମହାଦେବ ଚନ୍ଦ୍ରଚୂଡ଼ମଣି ନାଗେଶ୍ୱରାୟ ଡମରୁଧରାୟ ତ୍ରିଶୂଳଧାରୀ ଜଟାଧାରୀ ଗଙ୍ଗାଧାରୀ ମହାଦେବ ମହାଦେବାଦିଦେବ ଭୋଲେନାଥ ବଳ ଶଙ୍କରାୟ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ ନମଃ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ।
ମା, ଧନ୍ୟ ମା, ମୁଁ ତତେ କଣ ମାଗିବି ମା? ତୋ ଭଳିଆ ମାକୁ ଆଉ ଆଜି ସମୟ ବିତି ଯାଇଛି, କିନ୍ତୁ ଆଜି ତୁ ଏ ଭକ୍ତର ଜୀବନକୁ ଫେରେଇ ଦେବା ହେତୁ ମୁଁ ତୋର ଋଣୀ ମା। ମୋ ଜନ୍ମ ଜୀବନ ଥିବା ପର୍ଯ୍ୟନ୍ତ ତୋର ସେବା କରିବି, ଭକ୍ତର ସେବା କରିବି, ତୋର ଭିକାରୀ ରହିବି ମା। ହେ ଜଗଦମ୍ବା, ଆପଣଙ୍କ ଭଳିଆ ମା ଏ ପୃଥିବୀ ଲୋକରେ ମଧ୍ୟ କେହି ନାହିଁ ମା, କେହି ନାହିଁ ମା।
ଧନ୍ୟ ମା ତାରିଣୀ, ଆପଣଙ୍କ କୃପାରୁ ଏ ଭକ୍ତ ଜୀବନକୁ ଫେରେଇ ଦେଇଛନ୍ତି ମା। ଏତେ ତାପମାତ୍ରା ମଧ୍ୟ ମଣିଷର କିଛି ମଧ୍ୟ କ୍ଷତି ହେବାକୁ ଦେଇନୁ ତୁ। ତୁ ସିନା ଆଜି ମୃତ୍ୟୁକୁ ଆଜି ତାରିପାରୁ ମାରିପାରୁ, ଆପଣଙ୍କର ସ୍ୱାମୀ ମହାଦେବ ସ୍ୱୟଂ ମୃତ୍ୟୁଞ୍ଜୟ, ଯାହାକୁ ମୃତ୍ୟୁକୁ ଜୟ କରିବା ପାଇଁ ଦେବାଦିଦେବ ମହାଦେବଙ୍କର ମୃତ୍ୟୁଞ୍ଜୟ ମନ୍ତ୍ରରେ ଆଜି ଯେଉଁ ପ୍ରଭାବିତ ମନ୍ତ୍ର ଦେଖି ମା ଭକ୍ତ ଆକୁଳତା, ତତେ ମୁଁ କୋଟି ପ୍ରଣାମ କରୁଛି ମା, ମୋ ଜଣାଣ ଗ୍ରହଣ କରନ୍ତୁ ମା।
ତାରିଣୀ ଭକ୍ତଙ୍କୁ ଘାତ ଭିତରୁ ଉଦ୍ଧାର କରି ମାଙ୍କର ସାମ୍ନାକୁ ଆଣିକି ଭକ୍ତଙ୍କର ପ୍ରାଣକୁ ମା ତାରିଣୀଙ୍କ ପାଖରେ ସମର୍ପଣ କରି ଦିଆଯାଇଥିଲା। ପୁନର୍ବାର ମା ତାରିଣୀଙ୍କୁ ଆଜ୍ଞା ମାଗି ଦେବାଦେବ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରୟୋଗ କରି ଭକ୍ତଙ୍କର ଜୀବନ ଦାନ ଦେଉଛନ୍ତି ତାରିଣୀ ଭକ୍ତ, ତାରିଣୀ ସାଧକ ନାରାୟଣ ଆପଣମାନେ ଦେଖିବାକୁ
ଉପସ୍ଥିତ ରହିଥିବା ମୋର ମା ବାପା ଭାଇ ଭଉଣୀମାନେ, ଆଜି ସମସ୍ତଙ୍କୁ ମୋ ବିଶେଷ ଅନୁରୋଧ, ଆଜି ଯେଉଁ ମାଙ୍କର ଶକ୍ତିକୁ ଆପଣମାନେ ଦେଖିବାକୁ ପାଉଛନ୍ତି, ତାକୁ କେତେ କଷ୍ଟ ହଉନଥିବ। ମୁଁ ପଚାରୁଛି, ଯେଉଁ ଭାଇମାନେ ସେ ଦଉଡ଼ିକୁ ବାନ୍ଧିଥିଲେ, ସେ ଚାରୋଟି ଦଉଡ଼ିକୁ ସେମାନେ ଆଜି ଦଉଡ଼ିରେ ମୁକ୍ତ କରିବେ। ଆସ, ଯିଏ ଯିଏ ବାନ୍ଧିଥିଲେ ଆମ ଏଇ ଉପସ୍ଥିତ ରହିଥିବା ଭାଇମାନେ ଟିକେ କାଢି ଦିଅନ୍ତୁ।
ଜନ ଜନଟା ବାନ୍ଧିଲା, ସେଇଟା ଖୋଲା।
ଯେମିତି ବାନ୍ଧିଲାର ସେମିତି ଅଛି ତ ଭାଇମାନେ? ଆମେ ତ ଦେଖିପାରିଲୁ, ଭାଇମାନେ ନିଜେ ଚାରିଟି ଦଉଡ଼ିରୁ ଟାଣି ଝିକି ଝିକି ବାନ୍ଧିଥିଲେ, ମାତ୍ର ମା ଗୋଟେ ଅଦ୍ଭୁତ ଜିନିଷ ପଠେଇଛନ୍ତି, ଯୋଉଟା ମଣିଷକୁ ଆପଣ ଦେଖିଲେ ଆଜି ଯେଉଁ ଆମର ଗଳା ଘଣ୍ଟିରେ ଆଗ ପଛ 21 ପିତା ଗଣ୍ଠି ପଡ଼ିଛି। ସମସ୍ତେ ଦୃଷ୍ଟି ପକାନ୍ତୁ, ଏଇ ଗୋଟି ହଉଛି ବ୍ରହ୍ମ ଗଣ୍ଠି। ଏଇ ଗଣ୍ଠିକୁ ଯିଏ ଯଦି ଫିଟାଇ ଦେବ ବୋଲେ ତା ଜନ୍ମ ମୃତ୍ୟୁ ଜରା ଭୟ ରୋଗ ବ୍ୟାଧି ପାଙ୍ଗଳ ନାଶନ ମୁକ୍ତ ହବ, ନିପୁତ୍ରୀ ପୁତ୍ର ପ୍ରାପ୍ତ କରିବ, ନିସନ୍ତାନକୁ ସନ୍ତାନ ପ୍ରାପ୍ତ ହବ, ଅନ୍ଧ ଚକ୍ଷୁଦାନ ଫେରି ପାଇବ, ପଙ୍ଗୁ ଗିରିଜି ଲାଗିଯିବ, ଆଜି ଗୁଙ୍ଗା ଆଜି ପାଟି ଫିଟେଇବ, ଆଜି ଏମିତି ଅନେକ ପ୍ରକାର ସମସ୍ୟାର ସମାଧାନ ମିଳିବ ଭାଇ। କିନ୍ତୁ ଏ ଘଟିକୁ ଯେମିତି ଆମର
ମୋ ଭକ୍ତବୃନ୍ଦମାନେ, ଆପଣ ସିଧା ଦେଖିପାରୁଛନ୍ତି, ଯେଉଁ ଧଳା ଗାମୁଛା ଗୁଡ଼େଇକି ବସି ରହିଛନ୍ତି, ସେଇ ଭକ୍ତକୁ ହିଁ ଜୀବନ୍ତ ସମାଧି ଦିଆଯାଇଥିଲା। ପୁନର୍ ସେଇ ଭକ୍ତଙ୍କୁ ଉଦ୍ଧାର କରି ବସି ରହିଛନ୍ତି। ଆପଣ ସିଧା ଦେଖୁଛନ୍ତି, ଯାହାକୁ ଆପଣ ଘାତରୁ ଉଦ୍ଧାର କରି ଆଣିବା ବେଳେ ଆପଣ ଖନ୍ଦ ଉପରେ ବହି ଆଣିବା ଦେଖିଥିଲେ, ସେଇ ଭକ୍ତଙ୍କୁ ହିଁ ସମାଧି ଦିଆଯାଇଥିଲା। ପୁଣି ଜୀବନ ଦାନ ଦେଇଛନ୍ତି ମା ତାରିଣୀ। ଆଉ ପୁନର୍ ବସିକି ସମସ୍ତଙ୍କୁ ଭକ୍ତବୃନ୍ଦମାନେ ଆସିକି ମାଙ୍କ ପାଖରେ ଦାନ ଦକ୍ଷିଣା ସହ ଗୁରୁ ସମ୍ମାନ କରି ଗୁରୁଙ୍କୁ ପ୍ରଣାମ କରୁଛନ୍ତି।